ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କ'ଣ ବନାଉଛି। ତ ମନ୍ଚୁରିଆନ୍ ବନେଇବା ଆଜି। ଦେଖନ୍ତୁ, ମନ୍ଚୁରିଆନ୍ ପାଇଁ ମୁଁ କ'ଣ କ'ଣ ନେଉଛି। ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ପିଆଜ ଏସବୁକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ବନ୍ଧାକୋବିର ମାତ୍ରା ଟିକେ ଅଧିକା ଅଛି। ତ ଆପଣମାନେ ଚାହିଁବେ ତ ଖାଲି ବନ୍ଧାକୋବିରେ କରିପାରିବେ। ତ ଚାଲନ୍ତୁ ଏସବୁକୁ ଆମେ ଅଳ୍ପ ଲୁଣ ଦେଇକି ସବୁକୁ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିଶାଇ ନେଲି। ଏବେ ଗୋଟିଏ ପ୍ଲେଟ୍କୁ ମୁଁ କଭର୍ କରିଦେଉଛି। କମ୍ ସେ କମ୍ ଆମେ 10 ମିନିଟ୍ ତାକୁ ଏମିତି ରଖିନେବା। ତ ଦେଖନ୍ତୁ, 10 ମିନିଟ୍ ହେଇଗଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି। ତ ଏବେ କ'ଣ କରିବା ନା, ତାକୁ ଏମିତି ହାତରେ ଏମିତି ପ୍ରେସ୍ କରିକି ତାକୁ ଆଉ ଗୋଟିଏ ବାଉଲକୁ ବାହାର କରିନେବା। ସବୁକୁ ଏମିତି ପ୍ରେସ୍ କରିକି ବାହାର କରିନେବା। ତ ଫ୍ରେଣ୍ଡସ୍, ପରିବାର ଯେଉଁ ପାଣି ଅଛି ସେ ପାଣିକୁ ଆମେ ନଷ୍ଟ କରିବାନି, ସେଥିରେ ହିଁ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ସବୁକିଛି ବାହାର କରିନେଇଛି। ଏ ପାଣିକୁ ଆମେ ରଖିବା, ଆମର ମସଲାରେ ୟୁଜ୍ କରିଦେବା। ତ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଛୋଟ ବାଉଲରେ ନେଇଛି। ଇଏ ହେଉଛି ମଇଦା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କଲର୍। ଯଦି ଆପଣମାନେ କଲର୍ ନାହିଁ ତ ସ୍କିପ୍ କରିନେବେ। ମୁଁ ବି ୟୁଜ୍ କରିନଥାନ୍ତି, ଖାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କରିଛି। ତ ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଜମା ପାଣି ଦେବାନି। ତ ଫ୍ରେଣ୍ଡସ୍, ଲଙ୍କା ପାଉଡ଼ର ମୋର ପକାଇବାର ମନେ ନଥିଲା, ତ ଲଙ୍କା ପାଉଡ଼ର ମୁଁ ପକାଇ ନେଉଛି। ଯଦି ଗୋଲ ଗୋଲ ନ ହୁଏ ନା, ଆପଣମାନେ ମଇଦା କି କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ତ ମୁଁ ଏମିତି ତେଲ ହାତ ହେଉଛି ଆଉ ତାକୁ ଏମିତି ଗୋଲ ଗୋଲ କରି ଗୋଟିଏ ପ୍ଲେଟ୍ରେ ରଖି ନେଉଛି। ଏମିତି ସବୁକୁ ଆମେ ଗୋଲ ଗୋଲ କରିକି ରଖିନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବେ। ଯଦି ମୋର ମନ୍ଚୁରିଆନ୍ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଦେଖନ୍ତୁ, ମୁଁ ସବୁକୁ ଏମିତି ଗୋଲ ଗୋଲ କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇ ନେବା। ତେଲ ବି ମୁଁ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ୟାକୁ କଡ଼େଇରେ ପକାଇ ନେବା। ସବୁକୁ ମୁଁ ଏମିତି ଛାଣି ନେଉଛି। ତ ଆମର ମଞ୍ଚୁରିଆନକୁ ଚାମଚ ସାହାଯ୍ୟରେ ଆମେ ଏମିତି ଧୀରେ ଧୀରେ ଓଲଟେଇ ନେବା।
ମୁଁ ସବୁକୁ ଓଲଟେଇ ନେଲି। ଆରପଟ ଆମର ସିଝି ଯାଇଛି। ତ ଚାଲନ୍ତୁ ଏବେ ଆମେ ବାହାର କରିନେବା। ମୁଁ ସବୁକୁ ବାହାର କରିନେଲି। ପୁଣି ସେମ୍ ପ୍ରୋସେସ୍ରେ ଏସବୁକୁ ପୁଣି ଛାଣି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ମନ୍ଚୁରିଆନ୍ ବନାନ୍ତି ମୋତେ କମେଣ୍ଟରେ ଜଣାଇବେ। ୟାକୁ ବି ମୁଁ ଉଲଟେଇ ନେଉଛି। ତ ଏସବୁକୁ ବି ବାହାର କରିନେବା। ଦେଖନ୍ତୁ, ମୁଁ ସବୁକୁ ଛାଣି ନେଇଛି। ତ ଏବେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍ ଏମିତି କାଟିଛି। ତ ଚାଲନ୍ତୁ ଏବେ କଡ଼େଇ ବସେଇ ନେବା। ତେଲ ବି ଦେଇଦେଇଛି। ଏବେ ଆମର କଟା ହୋଇଥିବା ଲଙ୍କା ଆଉ ଅଦା ରସୁଣକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ତ ଅଦା ରସୁଣ ଆମର ଫ୍ରାଏ ହୋଇଗଲା। ଏବେ ଆମର ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ସେଥିରେ ପକାଇ ନେଉଛି। ଅଳ୍ପ ଲୁଣ ଦେଇଦେଉଛି। ଆମର କ୍ୟାପ୍ସିକମ୍ ଆଉ ପିଆଜ ବହୁତ ସହଜରେ ସିଝିଯିବ। ତ ମୁଁ ଏବେ ଆଉ ଗୋଟିଏ ଛୋଟ ବାଉଲରେ କିଛି ଚିଲି ସସ୍ ଆଉ ଟମାଟୋ ସସ୍, ସୋୟା ସସ୍ ଏସବୁକୁ ଆମେ ମିଶାଇ ନେବା। ତ ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇସାରିଲାଣି। ଏବେ ଆମେ ଆମର ଯେଉଁ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍କୁ ସେଥିରେ ପକାଇ ନେବା। ଭିନେଗାର ଗୋଟିଏ ଚାମଚ, ତାକୁ ମୁଁ ଭଲ ଭାବରେ ମିକ୍ସ ନେଉଛି। ଆମର ଯେଉଁ ପରିବାରୁ ପାଣି ଯେଉଁ ବାହାରିଥିଲା, ସେସବୁକୁ ମୁଁ ଏଥିରେ ଦେଇଦେଉଛି। ଏବେ ମୁଁ ଗୋଟିଏ ବାଉଲରେ ଆରାରୁଟ୍ ପାଉଡ଼ର ନେଇଛି, ସେଥିରେ ପାଣି ଦେଇକି ଏମିତି ମିଶାଇ ନେଉଛି। ଆପଣମାନେ ଯଦି ଅଧିକା ବନେଇବେ ତ ଅଧିକା ତାକୁ ଦେଖିକି ଆପଣମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବେ। ଏବେ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମୁଁ ସେଥିରେ ଏମିତି ଆଡ଼୍ କରି ନେଉଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆରାରୁଟ୍ ପକାଇବା ଦ୍ୱାରା ସେ ମୋଟା ହେଇକି ରୁହେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ମଝିରେ ଆଉ ଟିକେ ପାଣି ଦେଇ ଦେଇଥିଲି। ଏବେ ଆମର ମନ୍ଚୁରିଆନ୍ ଛାଣିକି ଯେଉଁ ରଖିଥିଲେ, ସେଥିରେ ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ କର୍ଣ୍ଣଫ୍ଲୋର୍ ଆମର ଯେଉଁ ଘୋଳ ଦେଲେ ନା, ଆମର ଏଇ ଯେଉଁ ମସଲାଟା ଟିକେ ମୋଟା ହେଇ ଆସେ। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି। ପ୍ରସ୍ତୁତ ହେଇଗଲା ଆମର ମନ୍ଚୁରିଆନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ରେସିପି, ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ଟେଷ୍ଟି ଟେଷ୍ଟି ମନ୍ଚୁରିଆନ୍, ଚଟପଟା ମନ୍ଚୁରିଆନ୍ ହେଇଛି। ଦେଖିବାକୁ ଯେମିତି ଖାଇବାକୁ ବି ସେମିତି ଟେଷ୍ଟି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଇ ବାଇ।